ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଭେଟାଭେଟି ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ରେ ଆରସିବି ଦଳକୁ ଶୋଚନୀୟ ପରାଜୟ ବରଣ କରିବାକୁ ପଡ଼ିଛି। ଦଳ କେବଳ 68 ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ହାଇଦ୍ରାବାଦ ନିକଟରୁ 9 ୱିକେଟ୍ରେ ପରାସ୍ତ ହୋଇଛି। ତେବେ ଏପ୍ରିଲ 23 ତାରିଖ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଲେଖିଛି ଆଉ ଏକ ରେକର୍ଡ। ଆଇପିଏଲ୍ ଇତିହାସରେ ଏପ୍ରିଲ 23 ତାରିଖ ବାଙ୍ଗାଲୋର ଟିମ୍ ପାଇଁ ଉଭୟ ସମ୍ମାନ ଆଉ ଲଜ୍ଜାର ଦିନ ହୋଇଛି। ଏହି ତାରିଖରେ ହିଁ ଦଳ ନିଜର ସବୁଠୁ ବଡ଼ ସ୍କୋର କରିଥିବା ବେଳେ ଏହି ତାରିଖରେ ହିଁ କରିଛି ନିଜର ସର୍ବନିମ୍ନ ସ୍କୋର। 2013 ତାରିଖ ଏପ୍ରିଲ 23 ତାରିଖରେ ଆରସିବି ପୁଣେ ୱାରିୟର୍ସ ବିରୋଧରେ ଏକ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ପକ୍ଷରୁ କ୍ରିସ୍ ଗେଲ୍ କେବଳ 30 ବଲ୍ରେ ମାରିଥିଲେ ଶତକ। ମୋଟ 66 ବଲ୍ର ସମ୍ମୁଖୀନ ହୋଇ ଗେଲ୍ ଏହି ମ୍ୟାଚ୍ରେ ମାରିଥିଲେ 175 ରନ୍। ଆଉ ଏହି ଇନିଂସ ଭିତରେ ଥିବା 17ଟି ଛକା ଓ 13ଟି ଚୌକା। ତେବେ ଗେଲ୍ଙ୍କ ଏହି ଇନିଂସ ବଳରେ ସେଦିନ 20 ଓଭରରେ 263 ରନ୍ କରିଥିଲା ବାଙ୍ଗାଲୋର, ଯାହା ଆଜି ବି ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ସ୍କୋର ହୋଇ ରହିଛି। ସେହିପରି ଏପ୍ରିଲ 23 ତାରିଖ 2017 ମସିହାରେ ଆଇପିଏଲ୍ ଇତିହାସରେ ଲଜ୍ଜାଜନକ ଦିନ ଦେଖିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ତାରିଖରେ ହିଁ କୋଲକାତା ବିରୋଧରେ ଦଳ ନିଜର ବ୍ୟକ୍ତିଗତ ସର୍ବନିମ୍ନ ସ୍କୋର ଦେଖିଥିଲା। ମାତ୍ର 49 ରନ୍ରେ ଦଳର ସବୁ ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଥିଲେ, ଯାହା ଦଳ ପାଇଁ ଆଜି ବି ସବୁଠୁ କମ୍ ସ୍କୋର ହୋଇ ରହିଛି। ତେବେ ଆଜି ଦଳ କେବଳ 68 ରନ୍ରେ ଅଲ୍ ଆଉଟ୍ ହୋଇ ନିଜର ଦ୍ୱିତୀୟ ସର୍ବନିମ୍ନ ସ୍କୋର କରିଛି। ଏହା ଆଇପିଏଲ୍ ଇତିହାସରେ ଷଷ୍ଠ ସର୍ବନିମ୍ନ ସ୍କୋର ମଧ୍ୟ।